ନମସ୍କାର। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା ନମ୍ବର 128ର ଦେଖନ୍ତୁ ଅଛି ଶତକଡ଼ା, ତାର ପଢ଼ିବା ହେଲା। ଏଇଟା ଆମେ ପଢ଼ୁଛୁ କେଉଁ ଅଧ୍ୟାୟ? ସପ୍ତମ ଅଧ୍ୟାୟର ନାଁ ହେଉଛି ବ୍ୟବସାୟିକ ଗଣିତ ହେଲା। ବ୍ୟବସାୟିକ ଗଣିତ ଅଧ୍ୟାୟରେ 128 ନମ୍ବର ପୃଷ୍ଠାରେ ଅଛି ଶତକଡ଼ା ହେଲା। ଶତକଡ଼ା ଗୋଟେ ବହୁତ କାମିକା ଜିନିଷ, ଯେଉଁଟା ଆମେ ଆଗକୁ ଆମେ କ'ଣ ଏଇଟା ଦିନ ପ୍ରତିଦିନିଆ କାମରେ ବ୍ୟବହାର କରିବା। ଆପଣ ଯେତେବେଳେ ବଡ଼ ବି ହେଇଯିବେ, ଶତକଡ଼ାଟା ବହୁତ କାମରେ ଆସିବ। ତେଣୁ ଶତକଡ଼ାଟା ଭଲସେ ବୁଝନ୍ତୁ ହେଲା। ଏବେ ସେ କ'ଣ କହିଛି? ଗୋଟେ ପିଲାର ଯେତିକି ପୁରା ନମ୍ବରରୁ ଯେତିକି ରଖିଛି ହେଲା, ପୁରା ତାର ଯେତିକି ରହିବା କଥା, ମାନେ ଗୋଟେର ପୁରା ନମ୍ବର ତାର ସବୁଠୁ ସେ ଯେତିକି ରଖିଛି, ସେଥିରୁ ସେ କେଉଁଥିରେ ସବୁଠୁ ଭଲ କରିଛି ବୋଲି ସେ ପଚାରୁଛି ହେଲା। ସେ କହୁଛି ସାହିତ୍ୟରେ ପୁରା ନମ୍ବର କେତେ ଅଛି କହୁଛି, ପୁରା ମୂଲ୍ୟ ହେଉଛି ତାର ହେଉଛି 80, 80ରୁ ରଖିଛି କ'ଣ କେତେ କହୁଛି? 48 ହେଲା। ଏଇଟା ହେଲା ଫୁଲ୍ ମାର୍କ, ରଖିଛି ସେ 48 ହେଲା। ତାପରେ ଗଣିତରେ କହିଛି 60 ହେଲା ଫୁଲ୍ ମାର୍କ, ରଖିଛି କେତେ? 42 ହେଲା। ଆଉ ବିଜ୍ଞାନରେ ରହିଛି ଫୁଲ୍ ମାର୍କ ହେଲା 50, ରଖିଛି କେତେ? 40 ହେଲା। ଆଚ୍ଛା, ଏଇଥିରୁ ଆମେ ଦେଖିକି ଭାବିବା ସବୁଥିରେ ବେଶୀ କିଏ ରଖିଛି? 48 ରଖିଛି, ଦେଖୁଛୁ ହେଲା। ଏମିତି କେହି ଦେଖିକି କହିପାରିବା, ଆଚ୍ଛା 48 ସବୁଠୁ ବେଶୀ ରଖିଛି ସାହିତ୍ୟରୁ, ହେଇପାରେ ଯେ ସାହିତ୍ୟରେ ସେ ବେଶୀ ମାର୍କ ରଖିଛି, କିନ୍ତୁ ନାହିଁ ହେଲା। କାହିଁକି ନା ଏଇ ଯେଉଁ ଫୁଲ୍ ମାର୍କ ଗୁଡ଼ା ଅଛି ଦେଖନ୍ତୁ, ଏଠି 80 ଅଛି, ଏଠି 60 ଅଛି, ଆଉ ଏଇଟା 50 ଅଛି, ଏଗୁଡ଼ା ସବୁ ଅଲଗା ଅଲଗା ଅଛି। ତ ଅଲଗା ଅଲଗା ନମ୍ବରରୁ ଆଉ ଯଦି ସେ ସେତିକି ରଖିଛି, ତ ଆମେ ତୁଳନା କରିପାରିବାନି। ଆମେ ତୁଳନା କେତେବେଳେ କରିଥାନ୍ତୁ? ଯଦି ସମାନ ନମ୍ବରରୁ ରଖିଥାନ୍ତା ସେ, ଯେଉଁ ନମ୍ବର ଅଲଗା ଅଲଗା ରଖିଥାନ୍ତା, ତାହେଲେ ଆମେ କହିପାରିଥାନ୍ତୁ ଯେ ସେଥିରେ ଯାହା ବେଶୀ ରଖିଛି ସେଥିରେ ବେଶୀ କରି। କିନ୍ତୁ ଏଥିରୁ ଅଲଗା ଅଲଗା ନମ୍ବରରୁ ଏତିକି ରଖିଛି, ତ ଆମେ କେମିତି ଜାଣିବା ସେ କେଉଁଥିରେ ବେଶୀ ରହିଛି, କେଉଁଥିରେ କମ୍ ରଖିଛି ହେଲା। ତ ସେଥିପାଇଁ କ'ଣ କରାଯାଏ, ଏଇ ଜିନିଷଟାକୁ ସହଜ କରିବା ପାଇଁ ଶତକଡ଼ା ବ୍ୟବହାର ହେଲା। ଆଗରୁ ଯେମିତି ଆମେ କେମିତି ଶୂନ ବ୍ୟବହାର କେମିତି ହେଲା, ଯୁକ୍ତ କ'ଣ ପାଇଁ କଲେ, ବିୟୋଗ କ'ଣ ପାଇଁ କଲେ କହିଲେ, ଏବେ ଶତକଡ଼ା ବ୍ୟବହାର କ'ଣ ପାଇଁ କଲେ ହେଲା। ଏଥିରେ କ'ଣ ଗୋଟେ ଶତକଡ଼ାରେ ଦେଖାଯାଏ ଯେ ଯଦି ମୋଟ ନମ୍ବର 100 ହେଇଥାନ୍ତା ହେଲା, ମାନେ ଫୁଲ୍ ମାର୍କ ଯଦି 100 ହେଇଥାନ୍ତା, ତାହେଲେ ସେ କେତେ ନମ୍ବର ରଖିଥାନ୍ତା, ସେଇଟାକୁ ହିସାବ କରିବା। ତା ପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏଇଟାକୁ ଆମେ ଆଚ୍ଛା 48ରୁ ମାନେ 80ରୁ 48କୁ ଆମେ ଭଗ୍ନ ସଂଖ୍ୟାରେ କେମିତି ଲେଖୁ? 48 ଭାଗ କାହାରୁ? 80 ଭାଗରୁ 48 ଭାଗ ଏମିତି ଲେଖୁ ନା। ଆଉ 60 42 ଭାଗ 60 ଭାଗରୁ କେମିତି ଲେଖୁ? 60 ଭାଗରୁ 42 ଭାଗ, ଆଉ 50 ଭାଗରୁ 40 ଭାଗ କେମିତି ଲେଖୁ? ଏମିତି। ଏବେ ଏଇ ଜିନିଷ ଗୁଡ଼ାକୁ କହିବି, 100ରୁ ଯଦି ହେଇଥାନ୍ତା ସେ କେତେ ରଖିଥାନ୍ତା ହେଲା। ୟାକୁ କ'ଣ କରିବା? ଏବେ ୟାକୁ 100ରେ ଗୁଣନ କରାଯିବ। କିନ୍ତୁ 100ରେ ଗୁଣନ କରିବା ପାଇଁ ପ୍ରଥମେ କ'ଣ କରିବ? ଯଦି ବଡ଼ ସଂଖ୍ୟାଟା ଅଛି ତାକୁ ଟିକେ ସରଳ କରିଦେବା। କେତେ ଆସିବ ଏଟା ସରଳ କରିଦେଲେ ଆସିବ 6ରେ ଗୁଣନ ହେବ 6 ଅଷ୍ଟାଙ୍ଗ 48, 10 ଅଷ୍ଟାଙ୍ଗ 80 ହେଲା। ଏଥିରେ କେତେ ହେଇଯିବ? 6 ସତା 42, ଏଠି କେତେ ହେଇଯିବ? 6 ଦଶେ 60 ହେଲା। ଏଇଟା କେତେ ହେଇଯିବ? 4 ଦଶେ 40 ଆଉ 5 ଦଶେ 50 ହେଲା। ଏବେ ଏଇ ଯେଉଁ ସଂଖ୍ୟା ଗୁଡ଼ା ହେଲା, ତାକୁ ଏଇ ଯେଉଁ ସରଳ କରିକି ସବୁ ସଂଖ୍ୟାଟା ବାହାର କଲି, କ'ଣ ପାଇଁ? ଗୁଣନ କରିବା ପାଇଁ ସହଜ ହେବ। ତାକୁ 100ରେ ଗୁଣନ କରିବି ହେଲା। ସେମିତି ୟାକୁ ବି 100ରେ ଗୁଣନ କରିବି, ଏମିତି ୟାକୁ ବି 100ରେ ଗୁଣନ କରିବି ହେଲା। ଏବେ କେତେ ବାହାରିବ ଏଇଟା? ଏଇଟା ହେଇଯିବ ଆମର 600 ବିଭକ୍ତ 10 ହେଇଗଲା କେତେ? 60 ହେଲା। ଏଇଟା ହେଇଯିବ 700 ବିଭକ୍ତ 10 ହେଇଗଲା କେତେ? 70 ହେଲା। ଏଇଟା କେତେ ହେଇଯିବ? 40 ବିଭକ୍ତ 400 ବିଭକ୍ତ 5 ହେଲା କେତେ? 5 ଅଷ୍ଟାଙ୍ଗ 40, 80 ହେଲା। ଏବେ ଏଇଥିରୁ ଆମେ କହିପାରିବା ସେ କେଉଁଥିରେ ବେଶୀ ମାର୍କ ରଖିଛି। କହିବି ଆମେ 100ରୁ, ଏବେ 100ରୁ ରଖିଥାନ୍ତା ଏତିକି ହେଲା। ତା ମାନେ କ'ଣ? ଶତକଡ଼ା କଲି ନା 100 ଯେଉଁ ଗୁଣନ କଲି, ତାର କ'ଣ କଲି? ଏଇ ଯଦି 100 ମାର୍କରୁ ପରୀକ୍ଷା ହେଇଥାନ୍ତା, 100 ଯଦି ଫୁଲ୍ ମାର୍କ ଥାନ୍ତା ବା ମୋଟ ନମ୍ବର ଥାନ୍ତା, ତାହେଲେ ସେଥିରୁ ସେ କେତେ ରଖିଥାନ୍ତା, କେଉଁଠି ସେ ବେଶୀ ରଖୁଛି? ଏଠି ରଖିଥାନ୍ତା କ'ଣ? ସାହିତ୍ୟରେ ରଖିଥାନ୍ତା 60, ଗଣିତରେ ରଖିଥାନ୍ତା 70, ଆଉ ବିଜ୍ଞାନରେ ରଖିଥାନ୍ତା 80 ହେଲା। ତାହେଲେ ସବୁଠୁ ବେଶୀ କେଉଁଥିରେ ରଖୁଛି? ବିଜ୍ଞାନରେ ହେଲା, ତାପରେ ଗଣିତରେ, ତାପରେ ସାହିତ୍ୟରେ ହେଲା। ଏଇ ଯେଉଁ 60ଟା ବାହାରିଲା 100 ଗୁଣନ କରିକି, ୟାକୁ ଲେଖାଯାଏ ଏମିତି କ'ଣ? 60 ଶତକଡ଼ା ହେଲା। କେମିତି? ଗୋଟେ ବାଁକୁ ଉପରୁ ଡାହାଣରୁ ଉପରୁ ଟାଣିକି ଆଣିବେ ବାଁ ଆଡ଼କୁ ହେଲା, ତଳକୁ କରିକି ବାଁ ଆଡ଼କୁ ଟାଣିବେ ଗୋଟେ ବାଡ଼ି, ତାର ଦୁଇ ପାଖରେ ଦୁଇଟା ବିନ୍ଦୁ ହେଲା, ଉପର ତଳ କରିକି ହେଲା। ସେମିତି କ'ଣ କଲି? ବାଁରେ ତଳକୁ ଟାଣିଦେବେ ଗୋଟେ, ଉପରେ ଗୋଟେ ବିନ୍ଦୁ ଦେବେ, ତାର ତଳକୁ ଗୋଟେ ବିନ୍ଦୁ ଦେବେ ହେଲା। ଏଇଟା କେତେ ହେଇଯିବ? 70 ଶତକଡ଼ା। ଆଉ ଏଟାକୁ 80 ଶତକଡ଼ା, ୟାକୁ ଇଂଲିଶରେ ପରସେଣ୍ଟ କହନ୍ତି, ହେଲା। ଶତକଡ଼ା, ଶତକଡ଼ା ମାନେ ପ୍ରତି 100ରୁ କେତେ ହେବ, ହେଲା। ୟାକୁ ଇଂଲିଶରେ କହନ୍ତି ପରସେଣ୍ଟ, ହେଲା, PRCENT, ହେଲା। ୟାର ମାନେ ବି ସେଇଆ, ହେଲା। ଇଂଲିଶ ଲେଖିଦେଉଛି PRCENT, ହେଲା। ପର୍ ମାନେ ରୁ, ସେଣ୍ଟ ମାନେ 100, ହେଲା। ସେଣ୍ଟ ମାନେ 100, ପର୍ ମାନେ ରୁ, ହେଲା। ତ 100ରୁ କେତେ ହେଇଥାନ୍ତା, ହେଲା। ଇଂଲିଶର ମାନେ ବି ସେଇଆ ଆଉ ଓଡ଼ିଆର ମାନେ ବି ସେଇଆ, ହେଲା, ଶତକଡ଼ା ମାନେ। ଏବେ କହୁଛି କ'ଣ, ଶତକଡ଼ା ମାନେ 100ରୁ, ହେଲା। ଶତକଡ଼ାର ସଂକେତ ହେଲା ଏଇଟା, ଏଇଟା ହେଲା ଶତକଡ଼ା, ହେଲା। ଶତକଡ଼ା ବି ଗୋଟେ ପ୍ରକାର ତୁଳନା। କ'ଣ କେମିତି ତୁଳନା ହେଇଥାନ୍ତା? 100ରୁ କରିଥାନ୍ତେ ତାହେଲେ କେତେ ହେଇଥାନ୍ତା? ତ ସେମିତି ମୁଁ ତିନିଟା ତୁଳନା କରିପାରିବି। ଏଇଠି କ'ଣ ପାଇଁ ସେ ତୁଳନାଟା ହେଇପାରିନଥିଲା? କାହିଁକିନା ସମସ୍ତଙ୍କର ଯେଉଁ ମୋଟ ନମ୍ବର ଯେଉଁ ଥିଲା, ମାନେ ଫୁଲ୍ ମାର୍କ, ସେଇଟା ଅଲଗା ଅଲଗା ଥିଲା, ସେଥିପାଇଁ ଆମେ କରିପାରିନଥିଲୁ। ଏଠି କ'ଣ କଲୁ? 100 ମାର୍କ 100, ଏଇଟା ଏମିତି ହେଇଗଲା। ଏବେ କ'ଣ ଏଠି 100 ଫୁଲ୍ ମାର୍କସଟା କ'ଣ ହେବ? 100, 100ରୁ କେତେ ରଖୁଛି, ହେଲା। 100 ମାର୍କସ ଫୁଲ୍ ହେଇଥିଲେ କେତେ ରଖିଥାନ୍ତେ, 100 ମାର୍କସ ଫୁଲ୍ ହେଇଥିଲେ କେତେ ରଖିଥାନ୍ତେ, ହେଲା। ଏଇଥିରୁ ଆମେ ଶତକଡ଼ା ଇଏ ବାହାର କରିପାରିବା, ହେଲା। ଏବେ ଆମେ ଶିଖିବା ଶତକଡ଼ା ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରାଯାଏ, ହେଲା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ହେଲା। ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆଚ୍ଛା, ଶତକଡ଼ା ମାନେ 100ରୁ, ତ ମୁଁ ଯଦି ଏବେ ଲେଖିବି 75 ଶତକଡ଼ା, ତାମାନେ କ'ଣ? 75 କାହାରୁ? 100ରୁ। ତାକୁ ଭଗ୍ନ ସଂଖ୍ୟାରେ ଏମିତି ଲେଖାଯାଏ ନା। ଯଦି ମୁଁ କହିବି 75 ଶତକଡ଼ା ମାନେ 100ରୁ, ୟାର ମାନେ କ'ଣ? 100ରୁ 75, ତାହେଲେ କ'ଣ 100 ସମାନ ଭାଗରୁ 75 ଭାଗ, ହେଲା। ତାହେଲେ ତାକୁ ସରଳ କରିଦେଲେ କେତେ ହେଇଯିବ ମୋର? 3 ବିଭକ୍ତ 4, ହେଲା। ତାହେଲେ 75ଟା 3 ବିଭକ୍ତ 4 ମୁଁ ଇଏରେ ଲେଖିପାରିବି। ସେମିତି 34 ଶତକଡ଼ା କେତେ ଲେଖିପାରିବି? 34କୁ 34 ଶତକଡ଼ା କେତେ ହେଇଯିବ ମୋର? 34 ବିଭକ୍ତ 100, ମାନେ 100 ଭାଗରୁ 34 ଭାଗ କେତେ ହେଇଗଲା ଏଟା ମୋର? 17 ବିଭକ୍ତ 50, ହେଲା। ସେମିତି କହୁଛି 70 ଶତକଡ଼ା କେତେ ହେବ? 70 ବିଭକ୍ତ 100, ମାନେ 100 ଭାଗରୁ 70 ଭାଗ କେତେ ହେଇଯିବ? 7 ବିଭକ୍ତ 10, ହେଲା। ଭଗ୍ନ ସଂଖ୍ୟାରେ କଲେ। ଏବେ ସେ ପୁଣି କହିଛି 15 ଶତକଡ଼ା କେତେ ହେବ? 15 ବିଭକ୍ତ 100 ହେଇଗଲା କେତେ? 3 ବିଭକ୍ତ 20, ହେଲା। ସେମିତି 17 କେତେ ହେଇଯିବ? 17 ବିଭକ୍ତ 100 ହେଇଯିବ କେତେ? 17 ବିଭକ୍ତ 100 ହେଇଗଲା, ହେଲା, ଆଉ କଟିବନି ଏଇଟା। ତାପରେ 38 କେତେ ହେଇଯିବ? 38 ଶତକଡ଼ା ହେଇଯିବ 38 ବିଭକ୍ତ 100 କେତେ ହେଇଯିବ? 19 ବିଭକ୍ତ 50, ହେଲା। ଭଗ୍ନ ସଂଖ୍ୟାରେ କଲେ ସେ କହୁଛି କ'ଣ ଏଇଠି କ'ଣ 100ରୁ, ମୁଁ କହୁଛି ନା 100ରୁ 17 ଭାଗ ୟାର ମାନେ ହେଲା, ହେଲା। ତ ତମେ ଭଗ୍ନ ସଂଖ୍ୟାରେ ତମେ ପ୍ରକାଶ କରିବା ଜାଣିଛ, କାହିଁକି ନା ଯେତେବେଳେ 5ରୁ 2 ଭାଗ ତାହେଲେ 2 ବିଭକ୍ତ 5 ଲେଖୁନା। ସେମିତି ଏଠି 17ର 100ରୁ 17 ଶତକଡ଼ା ମାନେ 100ରୁ 17 ଭାଗ, ହେଲା, ଏମିତି ଲେଖିବା। ତାପରେ ଏବେ ସେ କିଛି ବଦଳାଇବା ପାଇଁ କହିଛି। ଗୋଟେ ହେଲା କରେ କହୁଛି 25 ଶତକଡ଼ା କେତେ ହେବ? 25 କାହା କେତେରୁ? 100 ଭାଗରୁ 25 ଭାଗ ହେଲା କେତେ? 25 ଏକ 25, 25 100, ହେଲା। ଖରେ କହିଛି 20 ଶତକଡ଼ା କେତେ ହେଲା? 20 ଭାଗ କେଉଁଥିରୁ? 100 ଭାଗରୁ କେତେ ହେଲା? 20 ଏକ 20, 20 ପଞ୍ଚା 100, ହେଲା। ଗ 7 ଶତକଡ଼ା କେତେ ହେବ? 7 ବିଭକ୍ତ 100, ଯେହେତୁ ଏମାନଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ସମାନ ଗୁଣନୀୟକ ନାହିଁ, ତାହା ବଦଳିବନି, ହେଲା। ଘରେ କେତେ ହେବ? 150 ଶତକଡ଼ା, ହେଲା। ତ ଏଇଟା କେତେ ହେଲା? 150 ବିଭକ୍ତ 100 ହରଣ କଲେ କେତେ ହେବ? 50 ତିରି 150, ହଁ 50 ଦୁଣେ 100, ହେଲା। 3 ବିଭକ୍ତ 2 ଅପ୍ରକୃତ ଭଗ୍ନାଂଶ ଲେଖିପାରିବେ, ନହେଲେ ମିଶ୍ର ଭଗ୍ନାଂଶ କେତେ ଲେଖିପାରିବେ? 3.1 1.1 ବିଭକ୍ତ 2, ହେଲା। ତାପରେ ଏବେ କ'ଣ କହୁଛି? ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା, ହେଲା। ଆମେ ଶତକଡ଼ାକୁ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରୁଛେ, ଅନୁପାତରେ ପ୍ରକାଶ କରିପାରିବୁ। କାହିଁକି? ଅନୁପାତରେ ଭଗ୍ନ ସଂଖ୍ୟା ଅନୁପାତ ସମାନ ହିଁ, ହେଲା। ଖାଲି କ'ଣ ବିଭକ୍ତ ନ ଲେଖାଯାଇ ତ ତଳ ସଂଖ୍ୟାଟାକୁ ଡାହାଣ ପାଖରେ ଲେଖିକି ମଝିରେ ସମାନ ମାନେ ଅନୁପାତର ଚିହ୍ନ ଦିଆଯାଏ, ହେଲା। ତାପରେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଦେଖିନି 75 ଶତକଡ଼ା ହିଁ ଦେଇଛି। ଏଇଟା କେତେ ହେଲା? 75 ଭାଗ କେଉଁଥିରୁ? 100 ଭାଗରୁ 75 ଭାଗ। ୟାକୁ ଲେଖିପାରିବା କେତେ? ଆମର ହରଣ ହେଇକି 25 ତିରି 75, 25 ଚଉ 100 ହେଇଗଲା। 3 ବିଭକ୍ତ 4କୁ ଅନୁପାତରେ କେମିତି ଲେଖୁ? 3:4 ହେଲା। ବାସ୍, ଏଇଟା ପୁରା ସହଜଟା। ଏବେ ସେ କହୁଛି ନିମ୍ନରେ ଯେଉଁ ଦିଆହେଇଛି ସେଗୁଡ଼ାକୁ ଲେଖିବା ପାଇଁ ହେଲା। କରେ କ'ଣ କହିଛି? 40 ଶତକଡ଼ାକୁ ଲେଖିବା ପାଇଁ କହିଛି, 40 ଶତକଡ଼ାକୁ ଅନୁପାତ କରିବା ପାଇଁ ହେଲା। 40 ଶତକଡ଼ା କେତେ ହେବ? 40 ଭାଗ କେଉଁଥିରେ? 100 ଭାଗରୁ ହେବ କେତେ? 20ରେ ହରଣ କଲେ 20 ଦୁଣେ 40, 20 ପଞ୍ଚା 100, ତାହେଲେ କେତେ ହେଇଗଲା? 2:5 ହେଲା, 2:5। ତାପରେ ଖରେ 45 ଶତକଡ଼ା କେତେ ହେବ? 45 ବିଭକ୍ତ 100 ହେଲା କେତେ? 9 ପଞ୍ଚା 45, 20 ପଞ୍ଚା 100, କେତେ ହେଇଯିବ? 9:20 ହେଲା। ଗରେ 125 ଶତକଡ଼ା, ତାହେଲେ ହେଇଗଲା କେତେ? 125 ବିଭକ୍ତ 100 ହେଲା, ହେଇଗଲା କେତେ? 5 25 ପଞ୍ଚା 125, 25 ଚ କେତେ ହେଲା? 25 ଚ ହେଇଗଲା 200 100 ହେଲା, 25 ଚ 100। ତ ଅନୁପାତ କେତେ ହେଇଯିବ? 5:4 ହେଲା। ତାପରେ ଘରେ କହୁଛି 75 ଶତକଡ଼ା ହେଲା, କେତେ ହେଇଯିବ? 75 ବିଭକ୍ତ 100, ଉପରେ ତ ବାହାର କରିଛି ସେଟା, ସେଠି ପୁଣି ଦେଇଛି ହେଲା, ତାହେଲେ କେତେ ହେଇଯିବ? 3 ବିଭକ୍ତ 4 ହେଇଗଲା, 3:4 ହେଲା। କ'ଣ କରିବ? ପ୍ରଥମେ ଶତକଡ଼ାଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ, ଭଗ୍ନ ସଂଖ୍ୟାଟାକୁ ଅନୁପାତ ବଦଳାଇ ଦେବା ହେଲା। ତାପରେ ସିରେ କ'ଣ କହିଛି ସେ? ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ହେଲା। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ଜାଣିଛୁ, ଏବେ ଶତକଡ଼ାକୁ ବି ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା ସିଧା ହେଲା। କାହିଁକିନା ଏଟାକୁ ଭଗ୍ନ ସରି ଶତକଡ଼ାକୁ ବି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, କାହିଁକି ଶତକଡ଼ାକୁ ଭଗ୍ନ ଦଶମିକରେ ସରି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଥିଲୁ, ତାପରେ ଭଗ୍ନ ସଂଖ୍ୟାଟାକୁ ଦଶମିକରେ ପ୍ରକାଶ କରିଦେବା ହେଲା। ତ ଏଠି ଯଦି 2 ଶତକଡ଼ା ଲେଖିଲି ତାହେଲେ କେତେ ହେବ? 2 ଭାଗ କେଉଁଥିରୁ? 100 ଭାଗରୁ ହେଲା। ଆଚ୍ଛା, ଏଇଟା ତ ଆମେ ଜାଣିଛୁ, ବିଭକ୍ତ 100 ବିଭକ୍ତ 10 ଏଗୁଡ଼ା ଥିଲେ କ'ଣ ଏଥିରେ ଆମେ କ'ଣ ଏଇଟା 2% ହେଲା, 2% କେମିତି ଲେଖିବ? 0.02 ହେଲା। ସେମିତି 70 ଶତକଡ଼ା କେତେ ଲେଖିବି? 70 ବିଭକ୍ତ 100 ହୁଏ କେତେ? 7 ବିଭକ୍ତ 10 କେତେ ହେଇଗଲା ଏଟା? 7 ଦଶାଂଶ ହେଲା, 0.7 ଲେଖିପାରିଲୁ। ସେମିତି 5 10 ଶତକଡ଼ା କେତେ ହୁଏ? 5 ବିଭକ୍ତ 100 କେତେ ହେଇଗଲା? 5 ଶତାଂଶ ହେଲା। ତାପରେ କହୁଛି 175 ଶତକଡ଼ା କେତେ ହେବ? 175 ବିଭକ୍ତ 100 ହେଇଗଲା କେତେ? 1.75 ହେଲା। କ'ଣ କହିବ? ତାକୁ 100 କିମ୍ବା 10ର ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ତାକୁ ମୁଁ ଦଶମିକରେ ଲେଖିପାରିବି ହେଲା। ତାପରେ ପ୍ରଶ୍ନ ଦେଇଛି ସେ କରିବା ପାଇଁ, କ'ଣ କହିଛି? ଏରେ କହୁଛି 25 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବ, କହିଲେ 25 ବିଭକ୍ତ 100 ହେବ କେତେ? 0.25 ହେଲା। ବିରେ 20 ବିଭକ୍ତ 20 ଶତକଡ଼ା ହେଲା, ତାହେଲେ କେତେ? 20 ବିଭକ୍ତ 100 ହେଲା କେତେ? ଏଟାକୁ 2 ବିଭକ୍ତ 10 ଲେଖିପାରିବି, କେତେ ହେଲା? 2 ଶତାଂଶ, 2 ଦଶାଂଶ ହେଲା। ତାପରେ ସିରେ କହିଛି 10 ଶତକଡ଼ା କେତେ ହେବ? 10 ବିଭକ୍ତ 100 ହେଲା। 2ରେ 10 ହରଣ କରିପାରିବି, କାହିଁକିନା 10 ଶହ ଏଗୁଡ଼ା ଲେଖି ତଳେ ଲେଖିପାରିବି। ତାପରେ କେତେ ଗଲା? 1 ବିଭକ୍ତ 10 ସମାନ କେତେ ଗଲା? 1 ଦଶାଂଶ ହେଲା। ସି ଡି, ଡିରେ କହୁଛି 5 ଶତକଡ଼ା କେତେ ଗଲା? 5 ବିଭକ୍ତ 100 ହେଲା, ହେଇଯିବ କେତେ? 5 ଶତାଂଶ ହେଲା। ସେମିତି କହୁଛି ଏବେ ଡି ସି ଡି ଇ, ଇରେ କହୁଛି 28 ଶତକଡ଼ା କହୁଛି କେତେ ହେବ? 28 ବିଭକ୍ତ 100 ହେଇଗଲା କେତେ? 0.28 ହେଲା।
କହୁଛି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଭଗ୍ନ ସଂଖ୍ୟାରୁ ଆପଣମାନେ କ'ଣ କରିପାରିବେ? ତାକୁ ଅନୁପାତରେ ବି ପ୍ରକାଶ କରିପାରିବେ, ନହେଲେ କ'ଣ ଏଇଟା ଦଶମିକରେ ବି ପ୍ରକାଶ କରାଯାଇପାରିବ। ହେଲା, ସେ କହୁଛି କ'ଣ, ଗୋଟେ ଚିତ୍ର ଦେଇଛି ଦେଖ, ହେଲା, ଡାହାଣ ପାଖରେ ଗୋଟେ ବଡ଼ ଚିତ୍ର ଦେଇଛି। ହେଲା, ଗୋଟେ ବୃତ୍ତ ଦେଇଛି। ବୃତ୍ତଟା କ'ଣ କରିଛି? ସମାନ ଚାରି ଭାଗରେ ଭାଗ କରିଦେଇଛି। ହେଲା, ତାପରେ ସେ ଦେଇଛି 25 ଶତକଡ଼ା। ହେଲା, ସେ 25 ଶତକଡ଼ାଟାକୁ, ଏଇଟା ହେଲା ଶତକଡ଼ାରେ ଅଛି। ହେଲା, କହୁଛି ଏଇଟା ଭଗ୍ନ ସଂଖ୍ୟାରେ ପରିଣତ କଲେ କେମିତି ହେବ? ଭଗ୍ନ ସଂଖ୍ୟା କେତେ ହେଇଯିବ? 25 ବିଭକ୍ତ 100। ତାକୁ ଲେଖିପାରିବି 1 ବିଭକ୍ତ 4 ଲେଖିପାରିବି। ହେଲା, ଅନୁପାତ ଲେଖିଲେ କେମିତି ହେବ? ଅନୁପାତ ହେଲା 25 ବିଭକ୍ତ 100 ସମାନ 1 ବିଭକ୍ତ 4, ତାକୁ କେତେ ଲେଖିବେ? 1 ଅନୁପାତ 4 ଲେଖିପାରିବେ ନୁହଁ। ତାପରେ ଦଶମିକ ସଂଖ୍ୟାରେ ଲେଖିଥାନ୍ତି ଏଠି ଦଶମିକ ସଂଖ୍ୟା, ତାର ମୁଁ ଛୋଟ ବୃତ୍ତଟା ନେଇଛି, ସେଥିପାଇଁ ବାହାରେ ଲେଖିଛି। ହେଲା, ସେ ବଡ଼ଟାରେ ଲେଖିଛି। ଏଇଟା ହେଇଥିବ କେତେ? 25 ବିଭକ୍ତ 100। ତ ଅନୁପାତ ଦଶମିକ ସଂଖ୍ୟାରେ କେତେ ହେବ? 0.25। ହେଲା, ଏବେ ସେ କହୁଛି ପାଖ ଚିତ୍ର ଭଳିଆ ସେ କହୁଛି 35 ଆଉ 75କୁ ବିଭିନ୍ନ ପ୍ରକାର ରୂପରେ ଲେଖିବା ପାଇଁ। ହେଲା, 35 ଶତକଡ଼ା। ହେଲା, ୟାକୁ ଲେଖିବି ଭଗ୍ନ ସଂଖ୍ୟାରେ ହେଇଯିବ 35 ବିଭକ୍ତ 100। ହେଲା, ହେଇଯିବ କେତେ? 7 5 35, 20। ହେଲା, ଏଇଟା ହେଲା ଭଗ୍ନ ସଂଖ୍ୟା। ହେଲା, ସଂଖ୍ୟାରେ ହେଲା ଅନୁପାତ ହେଇଯିବ କେତେ? 7 ଅନୁପାତ 20। ହେଲା, ଏଇଟା କେତେ ହେଲା? ଅନୁପାତ। ହେଲା, ଆଉ ଗୋଟେ କ'ଣ ହେଇଯିବ? ଆଉ ଗୋଟେ ହେଇଯିବ 0.35। ଏଇଟା କ'ଣ ହେଲା? ଦଶମିକରେ। ହେଲା, ସେମିତି କ'ଣ କହୁଛି? 75 ଲେଖିବା ପାଇଁ କେତେ? ହେଲା, 75 ବିଭକ୍ତ 100। ହେଲା, ଏଇଟା ହେଇଯିବ କେତେ? ଏଇଟା ଦଶମିକରେ ହେଇଯିବ 0.75। ହେଲା, ଦଶମିକ ସଂଖ୍ୟାରେ ଏଇଟା ହେଇଯିବ କେତେ? 3 ବିଭକ୍ତ 4 ହେଇଯିବ କେତେ ଭଗ୍ନ ସଂଖ୍ୟାରେ, ଆଉ 3 ଅନୁପାତ 4 ହେଇଯିବ କେତେ ଅନୁପାତରେ। ହେଲା, ଏବେ ଅଭ୍ୟାସ କାର୍ଯ୍ୟ 7.3 ଯିବ। ହେଲା, କହୁଛି ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ କାହାକୁ? 8 ଶତକଡ଼ା କେତେ ହେବ? 8 ବିଭକ୍ତ 100 ହେଲା କେତେ? 2 ବିଭକ୍ତ 4 ବିଭକ୍ତ 2 ବିଭକ୍ତ 4 ହରଣ କଲେ 2 ବିଭକ୍ତ କେତେ ହେବ? 25। ହେଲା, ଭଗ୍ନ ସଂଖ୍ୟାରେ ପରିଣତ କଲି। ତାପରେ କେତେ ଅଛି? କହୁଛି 25 ଶତକଡ଼ା ହେବ କେତେ? 25 ବିଭକ୍ତ 100। ହେଲା, ହେବ କେତେ? 1 ବିଭକ୍ତ 4। ହେଲା, ତାପରେ 80 ଶତକଡ଼ା କେତେ ହେବ? 80 ବିଭକ୍ତ 100, 20 ଚ 80, 20 ପଞ୍ଚା 100। ହେଲା, ହେଇଗଲା। ଏବେ 2 ନମ୍ବରରେ କ'ଣ କହିଛି? ଅନୁପାତରେ ପରିଣତ କରିବା ପାଇଁ ଅନୁପାତ। ହେଲା, କେତେ କହୁଛି? 15 ଶତକଡ଼ା କେତେ ହେବ? 15 ବିଭକ୍ତ 100 ହେବ କେତେ? ଏହାକୁ ସରଳ କଲେ ହେବ 5 3 15, 5 20 ପଞ୍ଚା 100 ହେଇଯିବ କେତେ? 3 ଅନୁପାତ 20। ହେଲା, ତାପରେ ଏଠି ଅଛି କେତେ? 19 ଶତକଡ଼ା ହେଇଯିବ କେତେ? 19 ବିଭକ୍ତ 100। ଏଥିରେ କିଛି କଟିବନି, ତ ଅନୁପାତରେ କେତେ ହେଇଯିବ? 19 ଅନୁପାତ 100। ହେଲା, ତାପରେ 49, 49ରେ କେତେ ହେଇଯିବ? 49 ଶତକଡ଼ା ହେଇଯିବ 49 ବିଭକ୍ତ 100 ହେଇଯିବ କେତେ? ଏଥିରେ କିଛି କଟିବନି ଦୁଇଟା ମଧ୍ୟରେ, ତାହେଲେ 49 ଅନୁପାତ 100 ହେଇଗଲା। ହେଲା, ଏବେ କହୁଛି ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ 3 ନମ୍ବରଟାକୁ ମୁଁ ଏଠି ଲେଖିପାରିବି, ମୋ ଜାଗା ଅଛି। ହେଲା, କହୁଛି କ'ଣ? 3ରେ 3 ଶତକଡ଼ା କେତେ ହେଇଯିବ? ଦଶମିକ ସଂଖ୍ୟାରେ 3 ବିଭକ୍ତ 100 ହେଇଗଲା କେତେ? 0.03। ହେଲା, ତାପରେ 7 ଶତକଡ଼ା କେତେ ହେଇଯିବ? 7 ବିଭକ୍ତ 100 ହେଇଗଲା, ତାହେଲେ କେତେ? 0.07। ହେଲା, ତାପରେ ଏଠି କ'ଣ କହିଛି? 123 ଶତକଡ଼ା। ହେଲା, ହେଇଯିବ କେତେ? 123। ହେଲା, 25।
23, 123 ବିଭକ୍ତ 100 ହେଇଗଲା କେତେ? 1.23। ହଁ, ତାପରେ କହିଛି 200 ଶତକଡ଼ା, ଏଇଟା କେତେ ହେଇଯିବ? 200 ବିଭକ୍ତ 100। 200 ବିଭକ୍ତ 100 କେତେ ହୁଏ? 2.0 ହେଲା, ନହେଲେ ଖାଲି 2 ବି ଲେଖିପାରିବେ, 2.0 ବି ଲେଖିପାରିବେ, ଯାହା ଇଚ୍ଛା ହେଲା। କାହିଁକି ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟାଟା ଗୋଟେ ପ୍ରକାର ଭଗ୍ନ ସଂଖ୍ୟା ବି ହୁଏ, କେମିତି 2 ବିଭକ୍ତ 1 ହେଇକି, ଆଉ ଗୋଟେ ପ୍ରକାର ଦଶମିକ ସଂଖ୍ୟା ବି ହୁଏ, କେମିତି 2.0 ଲେଖିପାରିବେ ହେଲା, ଏକା କଥା ଏସବୁ। ତାପରେ 4 ନମ୍ବର ପ୍ରଶ୍ନ ଆସିଲା। 4 ନମ୍ବରରେ କହୁଛି ଗୋଟେ ସଂଖ୍ୟା ଶତକଡ଼ା ଦେଇଛି ହେଲା, ଶତକଡ଼ା ହେଲା, ଏ ପାଖେ ଭଗ୍ନ ସଂଖ୍ୟାରେ ସେ କେତେ ହେବ କହୁଛି ହେଲା, ସଂଖ୍ୟାରେ କେତେ ହେବ, ଅନୁପାତରେ କେତେ ହେବ, ଆଉ ଦଶମିକ ସଂଖ୍ୟାରେ କେତେ ହେଉଛି ହେଲା, ସଂଖ୍ୟାରେ କେତେ ହେବ କହୁଛି। ଏବେ ପ୍ରଥମ ସଂଖ୍ୟାଟା ହେଲା 4 ଶତକଡ଼ା ହେଲା, କେତେ ହେଇଯିବ? 4 ବିଭକ୍ତ 100 ହେଇଯିବ। 4 ବିଭକ୍ତ 100 ହେଲେ ଦଶମିକରେ ହେଇଯିବ 0.04 ହେଲା। ଏଟାକୁ ଭଗ୍ନ ସଂଖ୍ୟାଟାକୁ ସାନ କରିବା, 1 ବିଭକ୍ତ କେତେ ହେଇଯିବ? 25 ହେଇଯିବ। ଭଗ୍ନ ସଂଖ୍ୟା ଏଇଟା ହେଇଗଲା 1 ବିଭକ୍ତ 25, ଆଉ ଅନୁପାତ କେତେ ହେଇଯିବ? 1 ଅନୁପାତ 25 ହେଲା। ତାପରେ ଏଠି 38 ଶତକଡ଼ା ହେଲା, କେତେ ହେଇଯିବ? 38 ବିଭକ୍ତ 100 ହେଲା। ଏଇଟା କେତେ ହେଇଯିବ? 0.38 ହେଲା। ଏଇଟା ଆଉ ଟିକେ ସରଳ କରିବା, କେତେ ହେଇଯିବ? 17 ବିଭକ୍ତ 50 ହେଲା, 17 ନୁହଁ, 19 ବିଭକ୍ତ 50 ହେଲା, ହେଇଯିବ 19 ଅନୁପାତ କେତେ ହେଇଯିବ? 50 ହେଲା। ଆଉ ଏଠି ହରଣ କରିହେବନି। ତାପରେ ଆସିଲା 25। 25ରେ ଏଠି କେତେ ହେଇଯିବ? 25 75 ଶତକଡ଼ା, ନା 25 ଶତକଡ଼ା, 25 ବିଭକ୍ତ 100 ହେଇଗଲା କେତେ? 1 ବିଭକ୍ତ 4, ଏଠି ହେଇଯିବ 0.25, ଏଠି 1 ଅନୁପାତ 4 ହେଲା। ତାପରେ ଏଠି ଆସିଗଲା 100 ଶତକଡ଼ା। ଆଚ୍ଛା, 100 ଶତକଡ଼ା ମାନେ କ'ଣ? 100ରୁ 100 ହେଲା, କେତେ ହେଇଗଲା ଏଇଟା? 1। ଏଇଠି କେତେ ଲେଖିବା? 1.00। କାହିଁକି 100 ବିଭକ୍ତ 100 କ'ଣ? ଏଠି କିଛି ନାହିଁ ତ ମୁଁ ଖାଲି 1.0 ଲେଖିପାରିବି। ଏଠି କ'ଣ ଲେଖିବି? ଏଠି କିଛି ଅନୁପାତ ହିଁ ନା, 1 ଅନୁପାତ 1 ହେଲା। ଅନୁପାତ କ'ଣ? କାହିଁକି ନା ସମାନ ହେଉଛି, ଏଇଟା ବି 1, ଏଇଟା ବି 1। ଅନୁପାତରେ କ'ଣ ଲେଖାଯାଏ? କାହିଁକି ନା 1 ସମାନ 1 ବିଭକ୍ତ 1 ହୁଏ ନା, ହେଲା, 1 ସମାନ 1 ବିଭକ୍ତ 1 ହୁଏ, ସେଇଟାକୁ ତ ସେ ଲେଖୁଛି ହେଲା, 1 ସମାନ 1 ବିଭକ୍ତ 1 ହୁଏ, ସେଇ ଜିନିଷଟାକୁ ଲେଖୁଛି ତଳେ ହେଲା। ଏବେ ଆସିଲା 320 ଶତକଡ଼ା, ଏଇଟା ହେଇଯିବ 320 ବିଭକ୍ତ 100 ହେଲା। ଏଇଟା କେତେ ହେଇଯିବ? 300, ଏଇଟା ତ ଏଇଟା ହେଇଗଲା 32 ବିଭକ୍ତ 10 ହେଲା। ତ ଏଠି ଲେଖିପାରିବା କେତେ? 3.2 ଲେଖିପାରିବି ହେଲା, କାହିଁକି 32 ବିଭକ୍ତ 10ଟାକୁ 3.2 ଲେଖିପାରିବି ଏ ପାଖରେ। ଏଇଟା କେତେ ହେଇଯିବ? ହରଣ ହେଇଛି 5 ହେଇଗଲା 2ରେ 16 ବିଭକ୍ତ 5, ତାହେଲେ ଏଠି ହେଇଗଲା 16.5 ହେଲା। କ'ଣ ପାଇଁ 32 ହେଲା, 16 ଦୁଣ 32, 5 ଦୁଣ 10 ହେଲା। ତୁମର ପୁରାଟା ବାହାର କଲି ହେଲା। କ'ଣ ହେଲା? 4 ଦଶ 4 ଶତକଡ଼ା 1 ବିଭକ୍ତ 25 ହେଲା, 1 ବିଭକ୍ତ 25 ଆଉ 0.04 ହେଲା। 29 ଶତକଡ଼ା 19 ବିଭକ୍ତ 50, 19 ଅନୁପାତ 50, 0.38। 25 ଶତକଡ଼ା 1 ବିଭକ୍ତ 4, 1 ଅନୁପାତ 4, 0.25। 100 ଶତକଡ଼ା 100 ବାଇ 100 ଏଇଟା ହେଇଯିବ, ଉତ୍ତର ହେଇଯିବ 1 ହେଲା। ଏଇଟା ଉତ୍ତର ୟା ପାଇଁ ହେଲା ଉତ୍ତର 1, ଆଉ ୟାର ହେଲା 1 ଅନୁପାତ 1। କ'ଣ ପାଇଁ 1ଟାକୁ ଆମେ 1 ଅନୁପାତ 1 ଲେଖିପାରିବା, କାହିଁକି ଗୋଟେ ଜିନିଷକୁ ତ ଅନୁପାତ କରିହେବନି, ସେଥିପାଇଁ 1 ଅନୁପାତ 1 କରିକି ଏଇଟା ତୁଳନା କରାଯାଉଛି ହେଲା। ଆଉ ଏଇଟାକୁ 1.0 ଲେଖିଲେ ଏଇଟା ଦଶମିକ ସଂଖ୍ୟାରେ ଦେଖାଯାଉଛି ହେଲା। ଖାଲି 1 ବି ଲେଖିପାରନ୍ତି, ନହେଲେ 1.0, 1.0ଟା ଲେଖିବା ବେଶୀ ଭଲ ହେଲା, କାହିଁକି ଦଶମିକ କହୁଛି ମାନେ ଦଶମିକ ସଂଖ୍ୟାଟାକୁ ଦଶମିକ ବିନ୍ଦୁଟା ଆମକୁ ଦେଖିବା ପାଇଁ ପଡ଼ିବ। ଆଉ 320 ଶତକଡ଼ା, 320ଟାକୁ ଏଠିକି ଭାଙ୍ଗି 10ରେ ହରଣ କରିକି 32 ବିଭକ୍ତ 10 କଲି, ତେଣୁ ସେଇଥିରୁ ସିଧା ମୁଁ ଲେଖିପାରିବି 3.2 ଏଠି ହେଲା। ଆଉ ଏଇଟା 16 ବିଭକ୍ତ 5 କି ଭଗ୍ନ ସଂଖ୍ୟାଟା ତାର ହେବ। ଅନୁପାତରେ କେତେ ହେବ? 16 ଅନୁପାତ 5।